ଶୁଣିଲେନି ଜିଲ୍ଲାପାଳ। ଜନ ଅଭିଯୋଗ ଶୁଣାଣି ଶିବିରକୁ ଆସି ନିରାଶ ହୋଇ ଫେରିଲେ ଦିବ୍ୟାଙ୍ଗ। କଟକ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଠଗଡ଼ ଅଞ୍ଚଳବାସୀ। ଜିଲ୍ଲାପାଳ ମାତ୍ର 1 ଘଣ୍ଟା ସମୟ ମଧ୍ୟରେ ଶୁଣାଣି କରି ଚାଲିଯାଇଛନ୍ତି। 46ଟି ଅଭିଯୋଗ ମଧ୍ୟରେ ଥିଲା ପୋଲିସ ବିରୋଧରେ ଏକାଧିକ ଅଭିଯୋଗ। ଦିବ୍ୟାଙ୍ଗ ଗାଡ଼ି ଭଡ଼ା କରି ଆସିଥିଲେ, କିନ୍ତୁ ଜିଲ୍ଲାପାଳ ନଥିବାରୁ ବାଧ୍ୟ ହୋଇ ଫେରିଥିଲେ। 100% ଦିବ୍ୟାଙ୍ଗ ହୋଇଥିଲେ ବି ଏଯାଏଁ ଅନେକ ଦିବ୍ୟାଙ୍ଗକୁ 3500 ଟଙ୍କା ଭତ୍ତା ମିଳିପାରୁନାହିଁ। ବହୁ ଆଶା ନେଇ ଦିବ୍ୟାଙ୍ଗ ବାପ ପୁଅ 11ଟା 30 ମିନିଟ୍ ସମୟରେ ପହଞ୍ଚିଥିଲେ ବି କିନ୍ତୁ ଜିଲ୍ଲାପାଳ 10ଟା 30ରେ ଆସି 11ଟା 25ରେ ଜନଶୁଣାଣି ସମାପ୍ତ କରି ଚାଲିଯାଇଥିଲେ। ଅନେକ ଦିବ୍ୟାଙ୍ଗ ଅଟୋ ଭଡ଼ା କରି ଆସିଥିଲେ ତ କିଏ ତିନି ଚକିଆ ସାଇକେଲରେ ଆସି ହତାଶ ହୋଇ ଫେରିଛନ୍ତି।
ମୋର 100% ହ୍ୟାଣ୍ଡିକ୍ୟାପ୍ ହେଲେ ତାକୁ 2024 ମେରୁ 1ରୁ ଜାନୁଆରୀରୁ 3500 ମିଳିଲାଣି, ମୋ ପୁଅକୁ ମିଳୁନି। 100% ହ୍ୟାଣ୍ଡିକ୍ୟାପ୍ ପରମାନେଣ୍ଟ ହେଇନି ବୋଲିକି ଟେମ୍ପୋରାରୀ ରଖିଦେଇଛନ୍ତି, ତେଣୁ ପରମାନେଣ୍ଟ ହେଇପାରୁନି କି ପଇସା ମିଳିପାରୁନି।
ତ ଆଜି କ'ଣ ହେଇଥିଲା ଅଭିଯୋଗ?
ଆଜି ଆଣିଥିଲି କଲେକ୍ଟର ପାଖକୁ ଦେଖା କରିବାକୁ, ଆସିଲା ବେଳକୁ କଲେକ୍ଟର ପଳେଇଲେଣି, ତେଣୁକରି ଆଉ ହେଇପାରିଲାନି।
କେତେବେଳେ ପହଞ୍ଚିଲ ଏଠି?
ଏଠି 10-15 ମିନିଟ୍ ଆଗରୁ ପହଞ୍ଚିଥିଲି।
ଆସିଲା ବେଳକୁ ଦେଖିଲି 10:30ରେ କହିଥିଲେ, 11:30 ବେଳକୁ ମୁଁ ଆଇଲା ବେଳକୁ ଆଉ ନାହାନ୍ତି କଲେକ୍ଟର, ଆଉ ଘଣ୍ଟାଏ ଭିତରେ ନାହାନ୍ତି। ଆଉ କିଛି ମୋର ବୃତ୍ତି କରିକି କେମିତି କ'ଣ ଇଏ କରିବା ପାଇଁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ମୁଁ ଗୋଟେ ଆପ୍ଲାଏ କରିବା ପାଇଁ ଆସିଥିଲି ନିବେଦନ କରିବାକୁ କଲେକ୍ଟରଙ୍କୁ। ଦେଖିଲା ବେଳକୁ ଆଇଲା ବେଳକୁ କଲେକ୍ଟର ନାହାନ୍ତି, ଆଉ କ'ଣ ଆଉ କରିବି?
ସାର୍ଙ୍କୁ ଟିକେ ଦେଖା କରିବାକୁ ଆସିଥିଲୁ, କହିବାକୁ ଯାହା ଦୁଃଖ। ଆମେ ସେ ଆସିଲା ସେ ଗାଡ଼ିରେ ପଳେଇଲେଣି, ଆଉ କାହାକୁ କହିବୁ? ଆମେ ଗାଡ଼ି ଭଡ଼ା କରିକି ଆସିଛୁ, ଆଉ କଣ କରିବୁ?
ଅଟୋ ଭଡ଼ା କରିକି ଆସିଥିଲ?
ହଁ।
କୋଉଥିରେ ଆସିଥିଲ?
ଅଟୋରେ। ସେ ଛାଡ଼ି ଦେଇ ଗଲାଣି। ଏଇ 300 400 ନେଉଛି। ଆଉ ସେ ଭତ୍ତା ପଇସା ବଢ଼ିବାକୁ କି ଚାଉଳ 35 କିଲୋ କରିବାକୁ, ଆଉ ଘର ଦ୍ୱାର ବି କିଛି ନାହିଁ ବୋଲେ।
ଆଠଗଡ଼ ବ୍ଲକ ଜନ ଅଭିଯୋଗ ଶୁଣାଣିରେ ଖୁଣ୍ଟୁଣି ଥାନା ଓ ଆଠଗଡ଼ ଥାନା ଉପରେ ମଧ୍ୟ ଅଭିଯୋଗ ଆସିଥିଲା। ଜଣେ ମହିଳାଙ୍କ ସ୍ୱାମୀକୁ ଏକ ଜାଗାବାଡ଼ି ବିବାଦରେ ମାଡ଼ ମରାଯାଇଥିବା ଅଭିଯୋଗରେ ଖୁଣ୍ଟୁଣି ପୋଲିସ ମାମଲାକୁ କୋହଳ କରୁଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଆଠଗଡ଼ ଥାନା ଅଞ୍ଚଳରେ ଦୋକାନ ପୋଡ଼ି ଘଟଣାରେ ମଧ୍ୟ ଆଠଗଡ଼ ପୋଲିସ ମାମଲାକୁ ଗୁରୁତର ସହ ନେଉନଥିବା ଅଭିଯୋଗ ହୋଇଛି। ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦୋକାନ ପୋଡ଼ିଦେଲେ, ମୋ ସ୍ତ୍ରୀକି ବାଡ଼ାବାଡ଼ି କଲେ, ମୋତେ ବାଡ଼ାବାଡ଼ି କରି ମୋ ଦୋକାନ ଭଙ୍ଗାଭଙ୍ଗି କରିକି ଜାଳିଦେଲେ। ଆଜି ପର୍ଯ୍ୟନ୍ତ ମୋତେ କିଛି ନ୍ୟାୟ ମିଳିଲାନି। ଜିଲ୍ଲାପାଳ କହିଲେ ଆଇଆଇସିଙ୍କୁ ଦେଲେ ମୋ ଦାବିପତ୍ର। ଆଜ୍ଞା, ମୁଁ ଏସ୍ପିଙ୍କୁ ଜଣେଇଛି, ଏଇ କଲେକ୍ଟରଙ୍କୁ ବି ଜଣେଇଥିଲି, ହ୍ୟୁମାନ୍ କମିଶନଙ୍କୁ ଜଣେଇଛି।
ଦୁଇ ତିନିଟା ଅଭିଯୋଗ ଆସିଛି ପୋଲିସ ବିରୋଧରେ, କିଛି ଏନକ୍ରୋଚମେଣ୍ଟର ବି କଥା ଆସିଛି। जो ବି ଇସ୍ୟୁଜ ଅଛି, ଆମେ ନିଶ୍ଚୟ ଏସ୍ପିଙ୍କ ସାଙ୍ଗରେ କଥା କରିବୁ और ସେଟା ବି ସର୍ଟ ଆଉଟ୍ କରାଯିବ। କିଛି ଇସ୍ୟୁଜ କମ୍ପ୍ଲେକ୍ସ ବି ଅଛି, ସେମିତି ଖାଲି ମାନେ ଇଣ୍ଡିଭିଜୁଆଲ କଥା ନୁହେଁ, କିଛି କେବେ କୋଉଠି କୋଉଠି କମ୍ୟୁନିଟିଜ ବି ଇନଭଲ୍ଭ ଅଛନ୍ତି। ଆମେ ନିଶ୍ଚୟ ଏସ୍ପିଙ୍କ ସାଙ୍ଗରେ କଥା ହେଇକି ଇଏ ସବୁର ରିଜଲ୍ୟୁସନ୍ କରିବା। जो ଏନକ୍ରୋଚମେଣ୍ଟର କଥା जो ଆସିଛି, ସେଟା ଆମେ ଆପଣ ଜାଣିଛନ୍ତି ସିରିଏଲି ହିଁ କରିବାକୁ ପଡ଼ିବ। ସେଟା ଏମିତି ନାହିଁ କି କାହାକୁ ପ୍ରେଫରେନ୍ସ ଦେଇକି କରିବା, କାହାର ପ୍ରଥମ କରିବା। ଖାଲି ଡେଭଲପମେଣ୍ଟ ୱାର୍କ ଯଦି ହ୍ୟାମ୍ପର ହେଉଛି ତ ଆମେ ପ୍ରାୟୋରିଟିରେ କରୁଛୁ।
ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଅଭିଯୋଗ ଶୁଣାଣି ଶିବିର ହେଉଥିଲେ ବି ଲୋକଙ୍କୁ ଏହାର ସୁଫଳ ମିଳିପାରୁନାହିଁ। ଜିଲ୍ଲାପାଳ ଶୀଘ୍ର ଆସି ଶୀଘ୍ର ଚାଲିଯିବାରୁ ନିରାଶ ହୋଇ ଫେରିଛନ୍ତି ଦିବ୍ୟାଙ୍ଗ। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।